ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ସରକାରୀ ଜବରଦଖଲ ଉଚ୍ଛେଦ। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ଅନ୍ତର୍ଗତ ବିଧାରପୁର ଠାରେ ହେବାକୁ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଜାଗା ଚିହ୍ନଟ ହୋଇଥିବା ବେଳେ ସରକାରୀ ଜାଗାରେ ଥିବା ଦୋକାନ ବଜାର ଜବରଦଖଲ ଆଜି ଉଚ୍ଛେଦ କରାଯାଇଛି। ସକାଳ 10ଟା ସମୟରେ ଗଁଦିଆ ଅତିରିକ୍ତ ତହସିଲଦାର ସୌଭାଗ୍ୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବିଧାରପୁର ରାଜସ୍ୱ ନିରୀକ୍ଷକ ପ୍ରଦୀପ କୁମାର ବିଶ୍ବାଳ, ଅମିନ ଗୌତମ ବେହେରା ଓ ଦୁଇ ସୁପରଭାଇଜର ନିଭାଶ୍ରୀ ଦାସ, ମମତା ନାୟକଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଗଁଦିଆ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ଦଳେଇଙ୍କ ସହ ଥାନାର ଷ୍ଟାଫ ଓ ଦୁଇ ସେକ୍ସନ ଫୋର୍ସ ଉପସ୍ଥିତ ଥିଲେ।
ମୁଁ ସୌଭାଗ୍ୟ କୁମାର ମହାନ୍ତି, ଆଡ଼ିସନାଲ ତହସିଲଦାର, ଗଁଦିଆ। ଆମର ଆରୋଗ୍ୟ ମନ୍ଦିର କଥା, ସେଥିପାଇଁ ଯେଉଁମାନେ ଏଠି ସରକାରୀ ଜାଗାକୁ ଜବରଦଖଲ କରି ରହିଥିଲେ, ତାଙ୍କୁ ଜବରଦଖଲ ହଟାଇବା ପାଇଁ ଆଗରୁ ନୋଟିସ୍ ଦିଆଯାଇଥିଲା, ମାସିକିଆ ନୋଟିସ୍ ଦିଆଯାଇଥିଲା। ତାପରେ ଆଗରୁ ବି ଇନଫର୍ମ ବି କରାହେଇଥିଲା। ଆଉ ଆଜିକି ଏଭିକ୍ସନ୍ କରିବା ପାଇଁ ତାଙ୍କୁ ଅଲରେଡ଼ି ଅର୍ଡ଼ର ଦିଆଯାଇଥିଲା। ଶୁକ୍ରବାର ସମସ୍ତଙ୍କ ଦୋକାନ ଆଗରେ ନୋଟିସ୍ ବି ମରାଯାଇଥିଲା। ସେଇ ଅନୁସାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ଅନୁସାରେ 10ଟାରୁ ଆଜି ଏଭିକ୍ସନ୍ ଷ୍ଟାର୍ଟ ହେଲା। ନାଇଁ, କେହି ବିରୋଧ କରିନାହାନ୍ତି। ଯେହେତୁ ଏଇଟା ସବୁ ଜନସ୍ୱାର୍ଥ ସହ ଜଡ଼ିତ ଅଛି, ତେଣୁ ଏମିତି କେହି ଅପୋଜ କରିନାହାନ୍ତି। ସୋମୋଟୋ ବି ସେମାନେ ବି ଖାଲି କରିଦେଇଥିଲେ। ତ ଆମେ କିଛି ଶାନ୍ତି ଶୃଙ୍ଖଳା ସହ ପୁରା ଏଭିକ୍ସନ୍ କମ୍ପ୍ଲିଟ୍ ହେଇଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।